ଜୟ ଶ୍ରୀରାମ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଛୋଟିଆ ଗଛଟିରେ କାମଦ ଫୁଲ ଭର୍ତ୍ତି ହେଇଛି ଆଉ କେତେ ବଡ଼ ବଡ଼ ଫୁଲ ହେଇଛି ଦେଖନ୍ତୁ। ଛୋଟିଆ ଗଛ ମୁଁ ଡାଳ ପୋତି ଗଛଟି କରିଛି, ଏବେ ବହୁତ ଛୋଟ ହେଇଛି, ତାର ମଧ୍ୟ କେୟାର ନେଇଯାଇଛି। ଲଙ୍ଗ୍ ଭିଡ଼ିଓରେ ମଧ୍ୟ ଦେଇଛି, ଆପଣମାନେ ସେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ। ଏଇ ଗଛ ଗୋଟିଏ ଯଦି ରଖିବେ ଆପଣ ବର୍ଷ ସାରା ଫୁଲ ପାଇବେ ଆଉ ଯଥେଷ୍ଟ ଫୁଲ ପାଇବେ। ଏ ଫୁଲଟି ଆପଣ ସକାଳୁ ଦେଇଥିଲେ ତା ନେକ୍ସଟ ଦିନ ବି ଏହିପରି ଏମିତି ସଜୀବ ହେଇ ରହିଥାଏ। ଏ ଫୁଲଟି ଅତି ଜଲ୍ଦି ମଉଳି ନଥାଏ। ଏ ଫୁଲଟି ବହୁତ ସୁନ୍ଦର ଆଉ ତା'ର ଯେଉଁ ପାଖୁଡ଼ା ଗୁଡ଼ିକ ମଧ୍ୟ ବହୁତ ମୋଟା। ଯେଉଁ ଦେଖୁଥିଲେ, ମୁଁ ଦେଖେଇଥିଲି ଆପଣଙ୍କୁ କୁନ୍ଦ ଫୁଲ, କୁନ୍ଦ ଫୁଲଠୁ ଏ ଫୁଲଟିର ପାଖୁଡ଼ା ଗୁଡ଼ିକ ବହୁତ ମୋଟା ଆଉ ବହୁତ ବଡ଼ ବଡ଼ ମଧ୍ୟ ଅଛି ଆଉ ଛୋଟ ମଧ୍ୟ ଅଛି। ଛୋଟ ୟାଠାରୁ ଆଉ ଟିକିଏ ଜଷ୍ଟ ଛୋଟ ହେବ ଆଉ ବଡ଼ ଫୁଲ ଗୁଡ଼ିକ ଏଇ ସାଇଜ୍ର। ଏଇ ଫୁଲ ଗଛ ଯଦି ପାଇବାକୁ ଚାହୁଁଛନ୍ତି ଆପଣ, ମୁଁ ଟ୍ୟାଗ୍ରେ ଦେଇଛି, ଆପଣ ଟ୍ୟାଗ୍ରେ କ୍ଲିକ୍ କରନ୍ତୁ ଆଉ ଅନଲାଇନ୍ରୁ ଅର୍ଡ଼ର କରିଦିଅନ୍ତୁ। ଟ୍ୟାଗ୍ କ୍ଲିକ୍ କରିକି ସେଇଥିରେ ହିଁ ଅର୍ଡ଼ର କରିନେବେ, ଆପଣ ଭଲ ଗଛ ପାଇବେ ଆଉ ସବୁଦିନ ଫୁଲ ପାଇବେ। ଆପଣ ଠାକୁରଙ୍କୁ ମଧ୍ୟ ପୂଜା କରିବେ। ଠାକୁର ମଧ୍ୟ ଯେମିତି ଲଗେଇଥିବେ ସକାଳେ ସେହିପରି ମଧ୍ୟ ରହିଥିବ ନେକ୍ସଟ ଦିନକୁ। ବହୁତ ସୁନ୍ଦର ଫୁଲଟିଏ। ଆପଣମାନେ ଯଦି ରଖିଛନ୍ତି ବି ତା'ର କେୟାର ନେଇଯାଆନ୍ତୁ, ବହୁତ ଫୁଲ ଫୁଟିବ। ଯଦି ବେଶୀ ଦିନର ଗଛ ଆପଣ ରଖିଛନ୍ତି, ରିପୋର୍ଟିଂ କରନ୍ତୁ, ନଚେତ୍ ଆପଣ ଡାଳ ଆହୁରି କାଟି ଲଗେଇ ନିଅନ୍ତୁ, ତାହେଲେ ଆପଣଙ୍କର ଫୁଲ ବହୁତ ଯଥେଷ୍ଟ ଫୁଟିବ। ଏମିତି ଗଛଟିରେ ଯେମିତି ମୋର ଛୋଟିଆ ଗଛ ହେଲେ ମଧ୍ୟ ବହୁତ ଫୁଲ ଫୁଟିଛି। ଦେଖନ୍ତୁ, ମୁଁ ଗମଲାରେ ଲଗେଇଛି ଆଉ ପୁରା ଶହ ଶହ ଫୁଲ ଫୁଟିଛି। ରହିଲି, ଜୟ ଶ୍ରୀରାମ।